ନମସ୍କାର ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣଙ୍କର ମୋବାଇଲରେ ହ୍ୱାଟ୍ସଆପ୍କୁ ଆପଣ 5-6 ଥର ଇନଷ୍ଟଲ୍ କରିପାରିବେ ଏବଂ ୟୁଜ୍ କରିପାରିବେ। ତ ବେସିକାଲି ଆପଣଙ୍କର ମୋବାଇଲ ଏମିତି ହୁଏ କି ଆପଣ ଗୋଟିଏ ଆପଣଙ୍କର ହ୍ୱାଟ୍ସଆପ୍କୁ ଖାଲି ଥରେ ହିଁ ଇନଷ୍ଟଲ୍ କରିପାରିବେ ଆଉ ଅଧିକ ଥର ଇନଷ୍ଟଲ୍ କରିପାରିବେନି। ତ ମୁଁ ଏମିତି ଗୋଟିଏ ଟ୍ରିକ୍ ନେଇକି ଆସିଛି ଆପଣଙ୍କର ସାମ୍ନାକୁ ଯେ ଆପଣ ଏହି ଟ୍ରିକ୍ ୟୁଜ୍ କଲେ ଆପଣ ଅନେକ ଥର ଆକାଉଣ୍ଟ କ୍ରିଏଟ୍ କରିପାରିବେ ଏବଂ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଗୋଟିଏ ହ୍ୱାଟ୍ସଆପ୍ ଅଛି, ତ ଆପଣଙ୍କର ମୋବାଇଲରେ 5 6 6 ଆକାଉଣ୍ଟ କ୍ରିଏଟ୍ ହେଇଯିବ ହ୍ୱାଟ୍ସଆପ୍। ତ ଦେଖନ୍ତୁ କେମିତି କରିବା। ତ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ମଲ୍ଟିପୁଲ୍ ପ୍ୟାରାଲେଲ୍। ସର୍ଚ୍ଚ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ତ ମୁଁ ଇନଷ୍ଟଲ୍ କରିଛି, ଆପଣ ଇନଷ୍ଟଲ୍ କରିଦେବେ। ତ ଓପନ୍ ଦେଖାଉଛି ମୋର, ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଏଠି ଏଡ଼୍ର ଆପ୍ ଦେଖାଉଛି। ତ ଆପଣ ଏଠୁ ଏଡ଼୍ କରିପାରିବେ ଯେକୌଣସି ଆପ୍ଲିକେସନ୍କୁ। ତ ମୁଁ ହ୍ୱାଟ୍ସଆପ୍କୁ ଏଡ଼୍ କରୁଛି। ଏଡ଼୍ ହେଲା। ତ ଏମିତି ଆପଣ ବହୁତ ଥର କ୍ରିଏଟ୍ କରିପାରିବେ। ଯେ କେହି ବି ଦେଖିବ ଆପଣଙ୍କୁ, ସେ ଚକିତ ହୋଇଯିବ। ସୋ ଫ୍ରେଣ୍ଡ, ଏମିତି ଆପଣ ବହୁତ ଥର ଆକାଉଣ୍ଟକୁ ଏଡ଼୍ କରିପାରିବେ। ଏମିତି 5 6 ଥର ଆକାଉଣ୍ଟକୁ କ୍ରିଏଟ୍ କରିପାରିବେ ଏବଂ କ୍ରିଏଟ୍ କରିବା ସହିତ ଏଠି ଆକାଉଣ୍ଟ ବି କ୍ରିଏଟ୍ କରିବେ। ଦେଖନ୍ତୁ, ଓପନ୍ କରୁଛି ଗୋଟିଏ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଓପନ୍ ହେଉଛି। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ନୂତନ ଭାବରେ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏମିତି ଟେକ୍ନିକାଲ୍ ଭିଡ଼ିଓ ପାଇବା ପାଇଁ। ତ ଏଠୁ ଆକାଉଣ୍ଟ ବି କ୍ରିଏଟ୍ କରିପାରିବେ ଆପଣ ନମ୍ବର ଦେଇକି। ତ ଆଉ ଗୋଟିଏ ମୁଁ ଦେଖାଇ ଦେଉଛି, ଆହୁରି ଏଠି କ୍ରିଏଟ୍ କରିପାରିବେ। ସୋ ଫ୍ରେଣ୍ଡ, ଏଠି ଆକାଉଣ୍ଟ ହ୍ୱାଟ୍ସଆପ୍, ଖାଲି ହ୍ୱାଟ୍ସଆପ୍ ବି ହୁଏନି, ଏଠି ସବୁ ପ୍ରକାର ଆପ୍ଲିକେସନ୍ ଆପଣ ଏଡ଼୍ କରିପାରିବେ, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍, ପେଟିଏମ୍। ଦେଖନ୍ତୁ, ଏକାଥରେ କ୍ଲୋନ୍ କଲି ମୁଁ। ଦେଖନ୍ତୁ, ଏଠି ସମସ୍ତ ଆପ୍ଲିକେସନ୍ ଆପଣ ଏମିତି କରିପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ନିଜ ସାଙ୍ଗମାନଙ୍କୁ ଏଇ ଟ୍ରିକ୍କୁ ଦେଖାଇବା ପାଇଁ ସେୟାର କରିବେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି। ରହୁଛି, ଜୟ ଜଗନ୍ନାଥ।